ଜୟ ଜଗନ୍ନାଥ, welcome to a new and fresh video. ତ ଭାଇମାନେ, ଆଜି ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ବର୍ତ୍ତମାନ ବାରିପଦା ବସଷ୍ଟାଣ୍ଡରୁ। ତ ବର୍ତ୍ତମାନ ଦିଦିର ମୋର ଯାଉଛୁ ଗୋଟେ ନୂଆ ଜାଗାକୁ। ନୂଆ ଜାଗା ମାନେ କ'ଣ, ଗୋଟେ କାମରେ ଗୋଟେ ଦୂରକୁ ଟିକେ ଯାଉଛୁ ଘରଠୁ। ତ ଦେଖିବା ଚାଲନ୍ତୁ ଆଜି କେଉଁଠି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ବାଲେଶ୍ୱର ବସ୍ରେ ବସିଯାଇଛୁ। ଦିଦିର ମୋର ଏବେ ଷ୍ଟାର୍ଟ କରିଛୁ ଜର୍ଣ୍ଣି। ଏଠି ବାପା ମା ବି ଅଛି। ତ ଏବେ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନ ପାଖରେ। ଦିଦିର ମୋର ଯିବା ଷ୍ଟେସନ ପଟେ। ଆଉ ସେପଟେ ରହିଲା ଷ୍ଟେସନ ହବା। ହଁ, ବ୍ୟାଗ୍ ଫ୍ୟାଗ୍ ମୋତେ ଧରି ଦେଇଛନ୍ତି। ପାଗ ଭାଇ ପୁରା ମେଘୁଆ ପାଗ କରିଛି। ବାହାଘର ସିଜନ୍ ପ୍ରବଳ ଅଛି। ଗାଡ଼ି ଆମେ ରାସ୍ତା ଯାକ ଦେଖିକି ଆଇଲୁ, ଖାଲି ବାହାଘର ନା। 5-10ଟା ତ ଆମର ଦେଖିଲୁଣି ଖାଲି ବାହାଘର। 10 12, 5-10ଟା କ'ଣ ବେଶୀ ହେବ, 15-20ଟା ଗାଁ ଦେଖିଲୁ, ଖାଲି ବାହାଘର, ବାହାଘର, ବାହାଘର। ଦେଖୁଛ ତ ଲଗେଜ୍ କେତିକି ଧରିଛି, ଦେଖନ୍ତୁ ଲଗେଜ୍ କେତିକି ଧରିଛି ଦେଖନ୍ତୁ। ପୁରା ଏପଟେ ଗୋଟେ, ଏପଟେ ଗୋଟେ ଚାଲିଛି। ଆଉ ଏଇଠି ବାଲେଶ୍ୱର ଷ୍ଟେସନ ପହଞ୍ଚି ଯାଇଛୁ, ଏବେ ଯିବା ଏଣ୍ଟ୍ରି କରିବା। ଯେ ସିଡ଼ି ଚଢ଼ିଲା ବେଳକୁ ଏତିକି ଜିନିଷ ଧରିକି ଭାଇ ସିଡ଼ି ଚଢ଼ିଲା ବେଳକୁ ଝାଳ ନାଳ ହେଇଗଲାଣି। ହଁ, କି ସବୁ ହଜମ ହେଇଯିବ। ହଁ, ମଟନ୍ ଖିଆ ହେଇଛି ଆଜି, ସବୁ ହଜମ ହଜମ। ଏ ମାରି ଦେଇଛି ବୋଧେ। ଟୋଟାଲି ଭାଇ ଦେଶୀ ମହୁଲି ଗନ୍ଧ ହେଉଛି। ଆଉ ଶଳା ମହୁଲି ମାରିଦେଇ ପଳେଇଛି। ଓହୋ ହୋ ହୋ, ହଁ, ଲିଫ୍ଟରେ ଏଇଠୁ ଏତିକି ଓହ୍ଲେଇବା ପାଇଁ ଲିଫ୍ଟରେ, ଲିଫ୍ଟ ନା। ହଁ, ସେଇଟା କରାହେଇଛି ଯେଉଁମାନେ ଅତି ବୁଢ଼ା ବୁଢ଼ା ଥିବେ ସେମାନେ ଓହ୍ଲେଇବା ପାଇଁ, ଆମମାନଙ୍କ ପାଇଁ। ବୁଢ଼ୀ ହେଇଗଲାଣି। ତ ଆମେ ବର୍ତ୍ତମାନ ଷ୍ଟେସନରେ ଅଛୁ, ଏବେ 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି କଥାଟା ହେଉଛି ଏଇଆ ଯେ ଏଇଠି ବାବା ଭିଡ଼ିଓ କଲ୍ କରିଛନ୍ତି। ତ କଥାଟା ହେଉଛି ଏଇଆ, ଏଠି ୱେଟିଂ ଲାଉଞ୍ଜ ଅଛି, ବଟ୍ ଏ ବାହାରେ ବସିକି ଟିକେ ମଜାଟା ଲାଗେ ଏଠି। ଭାଇ, ଲିଟରାଲି 70ଟା ବଗି ଥିଲା, ମୁଁ ଗଣୁଥିଲି ବସିକି, 70ଟା ବଗି ଅଛି। ମୋର ଆକ୍ଚୁଆଲି ଟ୍ରେନ୍ରେ ବହୁତ ଏକ୍ସପିରିଏନ୍ସ କମ୍ ଅଛି। ଏକ୍ସପିରିଏନ୍ସ କମ୍ ମାନେ ଟ୍ରେନ୍ ଜର୍ଣ୍ଣି କରିଛି, ବଟ୍ ବହୁତ ହି କମ୍ କରିଛି। ପାଖାପାଖି ମାନେ ଭୁବନେଶ୍ୱର, ଏଇଠୁ ଘରୁଠୁ ଆମ ଭୁବନେଶ୍ୱର ତ ମୁଁ ବହୁତ ଥର ଯାଇଛି। ବହୁତ ଥର ମିନ୍ସ ବହୁତ ଥର ଯାଇଛି, 30, 40, 50 ଥର କାନ୍ତର ଯାଇଛି। ବଟ୍ ବାହାରକୁ, ବାହାର ଷ୍ଟେଟ୍କୁ ମୁଁ ବହୁତ କମ୍ ଯାଇଛି। ପାଖାପାଖି ସେଇ 5, 7, 8, 10 ଥର କାନ୍ତ ଭିତରେ ଯାଇଥିବି। ବାହାର ଷ୍ଟେଟ୍କୁ ଏତେ ଯାଇନି। ତ ଏଇଟା ତ ଫିଲହାଲ ଆମେ ଯିବା ବାହାର ଷ୍ଟେଟ୍କୁ ହିଁ ଗୋଟେ ଯାଉଛୁ, ଓଡ଼ିଶା ବାହାରକୁ। ତ କେଉଁଠିକୁ ଯାଉଛୁ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଆଗକୁ ଜାଣିପାରିବେ କେଉଁଠିକୁ ଯାଉଛୁ। ଆକ୍ଚୁଆଲି ଆମ ଟ୍ରେନ୍ ବର୍ତ୍ତମାନ ଡିଲେ ଅଛି। ୱେଟିଂ କରି କରି ଭାଇ ଭୋକ ଲାଗେ। ଏଇଠି ଲେଜ୍ ଆଣିଥିଲୁ, ଲେଜ୍ ଟିକେ ଖାଇଦେଉଛୁ। ଦିଦିର ମୋର ଲେଜ୍ ଖାଇଦେଉଛୁ, ଖାଇଦିଅ। ଆଉ ଏଠି ଏଇ ଜୁସ୍ ଟିକେ ନେଇ ଆସା ହେଇଛି, ଖାଇଦେବା, ୱେଟ୍ କରିବା ଆଉ ଦେଖିବା କେତେବେଳେ ଟ୍ରେନ୍ ଆସୁଛି। ଟାଇମ୍ ଥିଲା ଭାଇ 6ଟା ବେଳର, ତ ଏବେ ଡିଲେ ଦେଖାଉଛି, ପାଖାପାଖି ହେଇଯିବ 6:30, 7ଟା ପାଖାପାଖି ହେଇଯିବ। ଗରମ ବି ଲାଗୁଛି ପ୍ରବଳ। ଘରୁ ବାହାରିଲା ବେଳକୁ ପ୍ରବଳ ଜୋରେ ବର୍ଷା ହେଲା। ଏବେ ଭାଇ ଏଠି ବାଲେଶ୍ୱର ଆସିଲା ବେଳକୁ ପୁରା ମାନେ ଖରା ପ୍ରବଳ ଜୋରସେ। ଦେଖିବା ଆଉ ୱେଟ୍ କରିବା, କ'ଣ କରିବା, ସେଥିପାଇଁ ଖାଇଦେବା ଆଉ।
प्लेटफॉर्म क्रमांक 2 पर आ रही है। For the kind attention of
ଆମ ଗାଡ଼ି ଆସୁଛି ଏବେ। ଭାଇ, ଏଇଠି ଆମ ଟ୍ରେନ୍ ଆସିଯାଇଛି ଏବେ। 41 42 ନା 42 43, ଏକା କଥା ଭାଇ। 41 43, ଟିକେ ଟିକେ ଟିକେ।
ଟ୍ରେନ୍ରେ ତ ପହଞ୍ଚି ଯାଇଛୁ, ବଟ୍ କ'ଣ କରିବା, ଟ୍ରେନ୍ରେ ଆସୁ ଆସୁ ସବୁ ଶୋଇ ପଡ଼ିଛନ୍ତି, ଆମକୁ ଶୋଇବା ପାଇଁ ପଡ଼ିବ। ଆଉ ଯେହେତୁ ଆମର ମିଡ଼ିଲ୍ ବାର୍ଥ ଅଛି ଆଉ ଅପର ବାର୍ଥ ଅଛି, ଦିଦିକୁ ମୁଁ ଅପର ବାର୍ଥରେ ପଠାଇଦେଲି, ମୁଁ ମିଡ଼ିଲ୍ ବାର୍ଥରେ ଗଲି। ଲୋୟର ବାର୍ଥରେ ଜଣେ ଭାଇ ଶୋଇ ପଡ଼ିଛନ୍ତି, ତ ଆମକୁ ବି ଶୋଇବା ପାଇଁ ବାଧ୍ୟ, ବସି ତ ହେବନି ଆଉ। ତ ଦେଖିବା, ଶୋଇ ଶୋଇ ଯିବା, କେତେ ବାଟ କ'ଣ ଯାଉଛି। ବାଇ ଦ we, ଏବେ ଟାଇମ୍ ହେଇଛି ମାତ୍ର ସନ୍ଧ୍ୟା କେତେ, 6:45 ଆଡ଼େ ହେବ। ଆମକୁ ଆକ୍ଚୁଆଲି ଭାଇମାନେ, ଆମେ ଯାଉଛୁ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁରକୁ ଯାଉଛୁ। ଆକ୍ଚୁଆଲି ଦିଦିର ସେଠି ହେଉଛି ୟୁନିଭର୍ସିଟି ଟିକେ କାମ ଅଛି, ତ ସେଇ କାମ ସକାଶେ ଆମେ ଯାଉଛୁ ୟୁନିଭର୍ସିଟିକୁ, ଗୁଣ୍ଟୁରକୁ। ତ ଚାଲନ୍ତୁ ଦେଖିବା ଜର୍ଣ୍ଣି କେଉଁ ଭଳିଆ କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବାଇ ଭାଇମାନେ, ଆମେ କାଲି ରାତିରେ ଶୋଇପଡ଼ିଲୁ ପୁରା, ଆଉ ଉଠିଲୁନି। ଆଉ ପାଗ ବି ପୁରା ଚାରିପଟେ ବର୍ଷା ହେଉଛି। ଫିଲହାଲ ଆମେ ଆନ୍ଧ୍ର ଷ୍ଟେଟ୍କୁ ଏଣ୍ଟ୍ରି କରିଦେଇଛୁ। ଦେଖନ୍ତୁ, ଫିଲହାଲ ଆମେ ଆନ୍ଧ୍ର ପୁରା ଏଣ୍ଟ୍ରି କରିଦେଇଛୁ। ଏବେ ପହଞ୍ଚିଲୁ ଏଟା ଏଇଠି ପିଠାପୁରମ୍, ପିଠାପୁରମ୍ ପହଞ୍ଚି ଯାଇଛୁ ଭାଇ ଏବେ। ତ ଆମେ ଭାବିଛୁ ଏଇଠୁ ବିଜୟୱାଡ଼ା ଷ୍ଟେସନ ଯିବୁ। ବିଜୟୱାଡ଼ା ଷ୍ଟେସନରୁ ଓହ୍ଲେଇକି ସେଠୁ ଆମ କାମ ପାଇଁ ଆଗେଇବୁ। ବାଇ ଦ we, ଆମେ ଫାଷ୍ଟ ଯିବା ବିଜୟୱାଡ଼ା, ସେଠୁ ଗୋଟେ ହୋଟେଲ ଦେଖିବା, ହୋଟେଲରେ ଷ୍ଟେ କରିବା। ହୋଟେଲରେ ଚେକ୍ ଇନ୍ କରିସାରିଲା ପରେ ଆମ କାମରେ ବାହାରିବା। ଫିଲହାଲ ଏବେ ଆଉ କିଛି ଷ୍ଟେସନ ନାହିଁ, ଡାଇରେକ୍ଟ ଆମର ନେକ୍ସଟ ଷ୍ଟେସନ ହେଉଛି ଆମର ବିଜୟୱାଡ଼ା ଷ୍ଟେସନ। ତ ଆମେ ବିଜୟୱାଡ଼ା ଷ୍ଟେସନରେ ହିଁ ରହିବୁ। ତ ଫିଲହାଲ ଚାଲିଛି ଗାଡ଼ି, ଚାଲୁ ଭାଇ। ଆନ୍ଧ୍ର ସାଇଡ଼୍ ଆକ୍ଚୁଆଲି ଭାଇ, ମାନେ ଆପଣଙ୍କର ଇଏଟା ବଢ଼ିଆ ଲାଗେ ତ ୟାର ଟିକେ ଆଟମୋସ୍ଫିୟରଟା ଭଲ ଲାଗେ। ଆକ୍ଚୁଆଲି ଆନ୍ଧ୍ର ସାଇଡ଼୍ର ଆଟମୋସ୍ଫିୟରଟା ବଢ଼ିଆ ଲାଗେ। ଏପଟେ ବି ବର୍ଷା ହେଉଛି। ମୁଁ କ'ଣ ଶୁଣିଛି, ଆମର ବାତ୍ୟାଟା ପଳେଇ ଆସିଛି ଆନ୍ଧ୍ର ପଟେ, କ'ଣ ଆନ୍ଧ୍ର ମୁହାଁ ହେଇଛି, ଆନ୍ଧ୍ର ପଟେ ହିଁ ହେବ। ଫିଲହାଲ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଏପଟେ। ଭାଇମାନେ, ଆଗେଇବା, ଭିତରକୁ ଯିବା। ଫିଲହାଲ ଏଠି ଲକ୍ଟା ମୋତେ ଏଇଟା ଟିକେ ବହୁତ ଅଡ଼ୁଆ ଲାଗେ। ଫିଲହାଲ ଲକ୍ କରିଦେଇଛି। କେବିନ୍ ଏବେ ସବୁ ଶୋଇଛନ୍ତି, ଉଠି ନାହାନ୍ତି। ଏବେ ଆମର ତ ଭାଇ ମିଡ଼ିଲ୍ ବାର୍ଥ ଆଉ ଅପର ବାର୍ଥ ଆଉ
वहाँ पर, वहाँ पर, वहाँ पर।
इधर, इधर, इधर।
ବାय ବାय ବାय। ମତେ नहीं चाहिए तो बोल। बाय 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 बाय।
साहब, भाई साहब, भाई साहब, भाई साहब।
यहाँ पर, यहाँ पर।
इधर भाई साहब, हाय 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 भाई साहब, हाय। ଭାଇ ପୁରା ଭକୁଆ ହେଇଯାଇଛନ୍ତି। ସିଏ ଟୋଟାଲି ମୋବାଇଲ ନେଇକି ଭାଇ ଭକୁଆ। ଓହୋ ଓହୋ ଓହୋ।
दीदी को पसंद, दीदी को पसंद।
ଟୋଟାଲି ହିରୋ ଟୋକା ଆମର।
दीदी को पसंद ना।
ଭାଇ, ଆମର ବିଜୟୱାଡ଼ା ଷ୍ଟେସନ ଆସିଗଲା, ଏବେ ରେଡ଼ି ହେଉଛୁ ଓହ୍ଲେଇ। ଚାଲ, ମୁଁ ସେଟା ଧରୁଛି। ଏ ଭାଇ ଜଣଙ୍କୁ ଖାଲି ଦେଖିଥାନ୍ତୁ, ମୁଁ ତାଙ୍କ ବିଷୟରେ ଡିଟେଲ୍ କହିବି। ଆକ୍ଚୁଆଲି ଭାଇଙ୍କୁ ଝାଡ଼ା ଲାଗୁଛି ବହୁତ ବେଳୁ, ବଟ୍ ଯେହେତୁ ଏଠି ସବୁ ଲୋକ ଅଛନ୍ତି, ସବୁ ଯାଇପାରୁନାହାନ୍ତି ସେ। ଖାଲି ଆପଣ ଦେଖିଥାନ୍ତୁ, ମୁଁ ପରେ ଆପଣଙ୍କୁ କହୁଛି ଡିଟେଲ୍। ହଁ, ସେ ଭାଇଙ୍କୁ ଆକ୍ଚୁଆଲି ଭାଇ ଝାଡ଼ା ଲାଗିଛି କେତେବେଳୁ, ବଟ୍ ସେ ଯେହେତୁ ଭିଡ଼ ଅଛି, ସେ ଆଉ ଯାଇପାରୁନାହାନ୍ତି କୁଆଡ଼େ, ଖାଲି କୁନ୍ଥେଇ କୁନ୍ଥେଇକି ବଇଛନ୍ତି ଆଉ ବିଚାରା। ଚାଲ ତ ଭାଇ, ଫାଇନାଲି ପହଞ୍ଚିଗଲେ। ଏଇଠି ଆମ ଟ୍ରେନ୍ ରହିଯାଇଛି। କେତେ ନମ୍ବର ପ୍ଲାଟଫର୍ମ ରହିଲେ, କେତେ ନମ୍ବର ପ୍ଲାଟଫର୍ମ ରହିଛି ତ ଜାଣିନି। ଦେଖିବା, ଫିଲହାଲ ଏଠୁ ବାହାରକୁ ବାହାରିବା।
ଭାଇ ଜଣଙ୍କୁ ପଚାରିଲି ଏଠି କେଉଁଠୁ ବାହାରିବି, ଭାଇ ସେ ତାର କହିଦେଲା ଆନ୍ଧ୍ର ଭାଷାରେ, ମୁଁ କିଛି ବୁଝିପାରିଲିନି। କ'ଣ ଆଣ୍ଟୁଣ୍ଡେ ଆଣ୍ଟୁଣ୍ଡେ କହିଲା। ମୁଁ କହିଲି ହଉ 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 ହଉ, ଦେଖିବା ଏଠୁ ବାହାରିବା କେଉଁ ପଟୁ, ଏକ୍ଜିଟ୍ଟା କେଉଁ ପଟୁ ଦେଖିବା ଆଗ। ଖାଲି ଏକ୍ଜିଟ୍ ଗେଟ୍ ପାଇଯାଇଛେ, ଏକ୍ଜିଟ୍ ନେଉଛେ। ଭାଇ ଭାଇ, ଭ୍ୟୁଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ନା? ଚାଲନ୍ତୁ ଭାଇ, ଆଗ ଏକ୍ଜିଟ୍ ନେଇଯିବା। ଏକ୍ଜିଟ୍ଟା ନେଇ ସାରିଲା ପରେ ହୋଟେଲ ଦେଖିବା, ହୋଟେଲ ବୁକ୍ କରିବା, ତାପରେ ଯାଇକି ନେକ୍ସଟ। ଏକ୍ଜିଟ୍ ନେଇଯାଇଛେ, ଦେଖିବା ଏଇଠୁ କୁଆଡ଼େ ଯିବା। ଏଠି ଫିଲହାଲ ଷ୍ଟେସନଟା ବି ବଢ଼ିଆ ଅଛି ପୁରା। ଏଇଟା ହେଉଛି ବିଜୟୱାଡ଼ା ଷ୍ଟେସନ। ହ୍ୟାଲୋ, ଏ ଷ୍ଟେସନଟା ଦେଖିଦିଅ, ବଢ଼ିଆ ହେଇଛି ଭାଇ ଷ୍ଟେସନଟା ଆକ୍ଚୁଆଲି, ବିଜୟୱାଡ଼ା ଷ୍ଟେସନ। ଭାଇ, ଏବେ ତ ଅଟୋରେ ବସିଯାଇଛି ଫିଲହାଲ। ଏଇ ଅଟୋରେ ବସିଯାଇଛୁ, ଦେଖିବା ଯିବା। ଆଉ ଏଠି ହୋଟେଲ ଭାଇ ତ ନେଇକି ଯିବେ କହୁଛନ୍ତି ହୋଟେଲ, ଚାଲିଆ।
अच्छा होटल मिला क्या भैया?
ଭାଇ, ପାଗ ତ ଫିଲହାଲ ଏପଟେ କେତେ ବର୍ଷା ଫର୍ଷା ନାହିଁ, ଛାଡ଼ି ଯାଇଛି। ଯାଉଛୁ ଫିଲହାଲ, ଦେଖିବା। ତ ଭାଇ, ହୋଟେଲ ମିଳିଯାଇଛି, ବଟ୍ ବହୁତ ଖତରା ହୋଟେଲ।
ଲିଫ୍ଟ ସିଷ୍ଟମ ଥିଲା।
ସବୁ ଥିଲା। ଏଠି ଖାଲି ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି, ଖାଲି ଲୁଟୁଛନ୍ତି ଭାଇ। ଚଳିବ ଭାଇ, ଠିକ୍ଠାକ୍ ଅଛି ତଥାପି। ତ ଭାଇମାନେ, ଏବେ ତ ହୋଟେଲରେ ପହଞ୍ଚି ଯାଇଛୁ, ଟିକେ ଖାଇଦେବା। ଖାଇଦେଇକି ଆମର ଯେଉଁ କାମଟା ଅଛି, କାମ ପାଇଁ ବାହାରିବା। ଫିଲହାଲ ମୁଁ ଏବେ ଖାଇଦେଉଛି। ଆମେ ତ ଘରୁ ନେଇ ଆସିଥିଲୁ ବୁନ୍ଦିଆ ପୁରୀ ହେରିକା, ପୁରୀ ବୁନ୍ଦିଆ ଖାଇଦେବା ଟିକେ। ଖାଇଦେଇକି ଯେଉଁ କାମଟା ଅଛି, କାମଟା ଯାଇକି ସାରିବୁ। ତ ପାଖରେ ଆସ। ହଁ ଭାଇମାନେ, ଏଠୁ ବାହାରିବା ଜଲ୍ଦି, ୟୁନିଭର୍ସିଟିରେ ପୁଣି କାମ ଅଛି। ବାସ୍ ଭାଇ, ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଭାଇ ତମେ ଏଇଟା ହେଉଛି ହୋଟେଲର ଭ୍ୟୁ। ଚାଲ, ଏଇଠୁ ବସ୍ ଧରିକି ଯିବା। ଆଉ